ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ ଉପରେ ସମସ୍ତେ ଭଲ ଥିବେ। Happy Rath Yatra all my YouTube family. ତ ଚାଲନ୍ତୁ, ଆମ ଗାଁରେ କେମିତି ରଥଯାତ୍ରା ହେଉଛି ମିନି ମିନି ଭ୍ଲଗ୍ରେ ଦେଖିଦେବା, ମାନେ ଛୋଟ ଭିଡ଼ିଓରେ ହିଁ ଦେଖିଦେବା। ଆଜି ମୋ ଶାଢ଼ୀର ଲୁକ୍ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ, କାରଣ ମୁଁ ସବୁ ବର୍ଷ ଶାଢ଼ୀ ପିନ୍ଧେ, ବଟ୍ ଆଜି ମୁଁ ଟିକେ ପାଟ ପିନ୍ଧିଦେଇଛି। ଏତେ ଗହଳି ନାହିଁ ମୁଁ।
ଆଉ କିଛି ସମୟ ପରେ ତମେ ତାକୁ ଭିଡ଼ିବ, ତାକୁ ଭିଡ଼ି ଧରିବ, ତା ରଥକୁ ଝିକି ନବ। ତେଣୁ ଏ 16ଟି ଚକରେ ରଥ ତିଆରି ହେଇଛି। ଏ 832 ଖଣ୍ଡ କାଠରେ ତିଆରି ହେଇଛି। ତେଣୁ ଏ ରଥ ଅପୂର୍ବ ରଥ, ଯେ କି ନନ୍ଦିଘୋଷ ରଥ। ତେଣୁ ଏ ନନ୍ଦିଘୋଷର ରଥର ଉଚ୍ଚତା ହଉଛି 44 ଫୁଟ 5 6 ଇଞ୍ଚ, ବୁଝିଲେ କି? ଇଏ ହଉଛି ନନ୍ଦିଘୋଷ ରଥ। ବଳଭଦ୍ରଙ୍କ ରଥ ହଉଛି ତାଳଧ୍ୱଜ ରଥ ଏବଂ ସୁଭଦ୍ରା ମାଙ୍କର ରଥ ହଉଛି ଦେବଦଳନ ରଥ। ପ୍ରତ୍ୟେକ ରଥର ବିଶେଷତ୍ୱ ଅଛି। ତେଣୁ ଆମ ମହାପ୍ରଭୁ ଦଧିବାମନ ତେଣୁ ଏକା ବସିଛନ୍ତି। ତେଣୁ କାଳିଆର କଥା କହିବି, ଅନ୍ୟ ଭାଇ କଥା କହିଲେ ବି ହବ। ତେଣୁ ତିନି ଭାଇ ଯାକ ବସି, ବଳଭଦ୍ର, ସୁଭଦ୍ରା ମା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି। ଭାବନ୍ତୁ ଆପଣ, ବର୍ତ୍ତମାନ ଆମର ବସିଛନ୍ତି ବି ଆହୁରି ମଦନ ମୋହନ ମହାରାଜ, ମଦନ ମୋହନ, ଯିଏକି ପ୍ରଭୁଙ୍କର ଅତି ପ୍ରଭୁ, ତେଣୁ ସିଏ ବି ବସିଛନ୍ତି ରଥ ଚାଳକ।
ମନ୍ଦିର କେମିତି ହେଇଛି?
ଆଉ ଆପଣମାନେ ଜଗନ୍ନାଥ ମହାପ୍ରଭୁ ଯୋଉ ଜ୍ୱରରେ ଶୋଇଥିଲେ, 108 ପାଣି ଏକା ଗାଧେଇ ନଥିଲେ ଜଗନ୍ନାଥ, ସେ 35 ଗରା ମାତ୍ର ଗାଧେଇଛନ୍ତି। ତଥାପି ଗରା 35 ଗରା ହଉଛି ଜଗନ୍ନାଥଙ୍କର, 33 ଗରା ହଉଛି ଏବଂ 22 ଗରା ପାଣି ଗାଧେଇଥିଲେ ମା ସୁଭଦ୍ରା, 18 ଗରା ପାଣି ଗାଧେଇଥିଲେ ପ୍ରଭୁ ସୁଦର୍ଶନ, ମିଶେଇକିରି 108। ତେଣୁ ଆପଣ ଭାବନ୍ତୁନି 108 ପାଣି ଜଗନ୍ନାଥ ଗାଧେଇଛନ୍ତି, ଏକା ନୁହଁ।
ଦେଖେଇବ ହେଲା।
ମନ୍ଦିରରେ ଛାଡ଼ି ଆସିଛନ୍ତି ମନ୍ଦିର ଜଗିବା ପାଇଁ, ଯେ କି ଆସିଲା ବେଳେ 9 ଦିନ, 6 ଦିନ କହିକିରି ଆସିଛନ୍ତି ପ୍ରଭୁ, କିନ୍ତୁ 9 ଦିନ ରହିଯିବେ ମାଉସୀ ଘରେ, ଭୁଲିଗଲେ। ତେଣୁ 6 ଦିନ ପାଇଁ କଣ୍ଟ ଦେଇକିରି ଲକ୍ଷ୍ମୀ ମାକୁ ବଗଡ଼ା ଭାତ ଅନ୍ନ ଦେଇଛନ୍ତି ଆଉ କଳମ୍ବ ଶାଗ ଦେଇକି ଯାଇଛନ୍ତି ପ୍ରଭୁ। ଇଆଡ଼େ 36 ପଉଟି ଭୋଗ ପ୍ରଭୁ ଖାଇବେ, ଲକ୍ଷ୍ମୀ ମା ଖାଏ ପୁଣି ଅଗଡ଼ା ବଗଡ଼ା ଭାତ ଆଉ କଳମ୍ବ ଶାଗ। କଳମ୍ବ ଶାଗ ଦେଖିଛନ୍ତି ମା ମାନେ? ତେଣୁ ଭଗବାନ ସମସ୍ତଙ୍କୁ ଅନୁରୋଧ କରାଯାଉଛି, କେହି ଯେମିତି କୌଣସି ଅପ୍ରୀତିକର ନ ଘଟଣା ନ ଘଟେ। ତେଣୁ ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ, ଆମ କମିଟି ତରଫରୁ ଅନୁରୋଧ କରାଯାଉଛି, ବିଶେଷ ପୋଲିସ ଭାଇମାନଙ୍କ ଠାରୁ ବିଶେଷ
କୁଆଡ଼େ? ଦଉଡ଼ି ଲମ୍ବେଇ ନାହାନ୍ତି।
ସେମାନେ ଯୋଉ ନିର୍ଦ୍ଦେଶ କହୁଛନ୍ତି, ସେମାନଙ୍କର କଥା ମାନନ୍ତୁ, ଆଉ କିଏ ଯୁକ୍ତି କରନ୍ତୁ ନାହିଁ।
ଦଉଡ଼ି ଲମ୍ବେଇଲେ।
ତେଣୁ
ଏ ହେ, ଏପଟେ ଖାଲି ପୁଅ ପିଲା।
ତରଫରୁ, ପୋଲିସ ଆରକ୍ଷୀ ଭାଇ ପକ୍ଷରୁ ଯୋଉ ନୂଆ ଭାଇମାନଙ୍କୁ ସେମାନେ ଯାହା କହୁଛନ୍ତି ଆପଣ ମାନନ୍ତୁ କଥାକୁ, ଯୁକ୍ତି କରନ୍ତୁ ନାହିଁ, ଅଯଥାରେ ଯୁକ୍ତି କରନ୍ତୁ ନାହିଁ। ଆମେ ଆଜି ଜଗନ୍ନାଥଙ୍କର ଯାତ୍ରାକୁ, ତେଣୁ ଆମେ ଜଗନ୍ନାଥଙ୍କୁ ଖୁସି ଦେବା ଲାଗି ଆମେ ରଥ ଆଜି ଟାଣିବା ସେଇ ଜଗତର ନାଥ।
ଏଇ ଆସ।
ଜଗନ୍ନାଥଙ୍କର ଆଜି ମାଉସୀ ମା ଗସ୍ତ। ନନ୍ଦିଘୋଷ ରଥରେ ଆଜି ବସି ପ୍ରଭୁ ଜଗନ୍ନାଥ ନିଜ ମାଉସୀ ମା ଘରକୁ ମାଉସୀ ଘରକୁ ଯିବେ। ତେଣୁ ଆପଣମାନେ
ମୁଁ ଟାଣିଲା ଆସି ରଥ ଦେଖାଉଥିଲା। ଏମିତିରେ ଦେଖାଇନି।
ଏଇଟା ଏତେ ଗେସ୍ କରିନି। ଦୁଇ ଜଣ ଗଲେଣି।
ବୋଉ କୋଉଠି ଅଛି? ବୋଉ ସହିତ ଗୋଟେ ଫଟୋଟେ ଉଠେଇ ପାରିଲିନି। ହଁ, ଭଲ।
ଭାଇମାନେ ଟିକେ ଲେଫ୍ଟ ସାଇଡ୍, ରଥର ଲେଫ୍ଟ ସାଇଡ୍, ବାମ ସାଇଡ୍ ଟାଣିବେ। ମା ମାନେ ଟିକେ ଆସ୍ତେ ଟାଣିବେ, ଭାଇମାନେ ଟିକେ ଅଧିକ ଟାଣିବେ। ବାଁ ସାଇଡ୍, ରଥର ବାଁ ସାଇଡ୍। ଆସ୍ତେ ଆସ୍ତେ ୱାୟାର ଦେଖିକିରି ଆସ୍ତେ ଆସ୍ତେ ଟାଣନ୍ତୁ।
ରଥ ଯା ଚାଲି ଯା ଚକ ଯା ରେ।
ଆସ୍ତେ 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 ଆସ୍ତେ। ଆରେ ଆରେ, ଚାଲ ଚାଲ ଚାଲ, ଭାଇମାନେ ଟିକେ ଅଧିକ ଟାଣିବେ। ଜୟ ଜଗନ୍ନାଥ ସ୍ୱାମୀ କି
ଓ ଭଗତେ।
ଜୟ ଜଗନ୍ନାଥ ସ୍ୱାମୀ। ରହିଯା, ରହିଯା, ରହିଯା। ଲାଇନ ଭାଇମାନେ।
କୁଆଡ଼େ ହଜିଯିବ ଆଉଥରେ। ମୁଁ କଲ୍ କରିଦେବି, ଆସେ, କଲ୍ କରିଦେବି।
ଟିକେ ରହିଯାଆନ୍ତୁ, ୱାୟାର।
ଚନ୍ଦନଟା କରିବି କହିଲି, ଆଗକୁ ପଳେଇଲା, ଧାଇଲା।
ସାଇଡରେ ଟେମ୍ପୁ କିଏ ରଖିଛନ୍ତି, ଦୟାପୂର୍ବକ ବାହାର କରି ଆସନ୍ତୁ ଟିକେ।
ରିପନ ବି ତାଙ୍କ ସାଙ୍ଗରେ ବୁଲୁଛି କି?
ଆଗରେ ଯେଉଁମାନେ ଟେମ୍ପୁ ରଖିଛନ୍ତି, ଦୟାପୂର୍ବକ ସାଇଡ କରନ୍ତୁ। ପାଖକୁ ଲଗେଇବାକୁ ପଡ଼ିବ, ହବନି। ଟୁକୁନା ଟେକ ତ। ନାଇଁ, ଲାଗିଯିବ, ଟେକ ତ। ରହିଯା, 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 ମୁଁ କହିଲା ଟାଣିବ। ଟିକେ ସାଇଡ ଛାଡ଼ନ୍ତୁ ଭାଇମାନେ, ଇଲେକ୍ଟ୍ରିକ ଭାଇ, ଟିକେ ସାଇଡ ଛାଡ଼ନ୍ତୁ। ଯିବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆସ୍ତେ ଆସ୍ତେ।
ଚାଲି ଯା ଚକ ଗଡ଼ି ଯା ରେ।
ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ।
ଚାଲି ଯା ଚକ ଗଡ଼ି।
ଏବେ ମୋ କାନି।
ଇଲେକ୍ଟ୍ରିକ ଭାଇମାନଙ୍କୁ ଛାଡ଼ି ଦିଅନ୍ତୁ, ବାଉଁଶ ନେଉଛନ୍ତି ସେମାନେ, ଟିକେ ସାଇଡ ଛାଡ଼ି ଦିଅନ୍ତୁ।
ଭିତରେ ଭିତରେ ସାଲା ଚକର ତୁଛକୁ ଲକ୍ଷ୍ମୀ ଜଗନ୍ନାଥ।
ହଁ, ପଳେଇବେ। ଓହ୍ଲେଇଲା ଲେଟ୍ ହବ ଓହ୍ଲେଇଲା ଆସିକି। ନାଇଁ, ଏବେ ଓହ୍ଲେଇବେନି। ଭୋଗ କରିବେନି? ଏବେ ଓହ୍ଲେଇବେ ନା ପରେ ଓହ୍ଲେଇବେ ମ? ହଁ, ଏଇ ଏବେ ଓହ୍ଲେଇବେ ନା କେତେବେଳେ ଓହ୍ଲେଇବେ?
ମୁଁ ଜାଣିନି ରେ।
ସାଲା। କାଇଁ ଘର ଉଠେଇବି ଆଉ କଣ ଉଠେଇବି? ଓ ଆକାଶ। ଚାଲ, ଇଆଡ଼େ ଇଆଡ଼େ।